ଜଳେଶ୍ୱର ଆମ୍ବପୁଞ୍ଜା ଗାଁରେ 50 ଲକ୍ଷର ଟଙ୍କା ସୁନା ଗହଣା ସହ 10 ଲକ୍ଷ ଟଙ୍କା ଲୁଟ୍। ଗାଁର ପୂର୍ଣ୍ଣଚନ୍ଦ୍ର ପରିଡ଼ା ବଜାରକୁ ବ୍ୟବସାୟ କରିବାକୁ ଯାଇଥିବା ବେଳେ ତାଙ୍କ ଘରୁ କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ଉଭୟ ସ୍ୱାମୀ ସ୍ତ୍ରୀ ଘରୁ ବ୍ୟବସାୟ ପାଇଁ ବାହାରିଯିବା ପରେ ଘର ଫାଙ୍କା ରହିଥାଏ। ଏହାର ସୁଯୋଗ ନେଇ ଗତକାଲି ରାତିରେ କେହି ଦୁର୍ବୃତ୍ତ ଘର କବାଟ ତାଲା ଭାଙ୍ଗି ଲୁଟ୍ କରି ନେଇଯାଇଛି। ପରିବାର ଲୋକେ ନାମ୍ପା ଫାଣ୍ଡିରେ ଲିଖିତ ଅଭିଯୋଗ ଆଣିଛନ୍ତି। ପୋଲିସ ଅଭିଯୋଗ ପାଇ ତଦନ୍ତ କରୁଛି।
5 ଲକ୍ଷ ଖଣ୍ଡେ ଟଙ୍କା ମୋ ଘର ଥିଲା, ଗହଣା ମୋର 50 ଲକ୍ଷ ଖଣ୍ଡେ। ମୋ ଛୁଆମାନଙ୍କର ଗହଣା ସବୁ, ମୋ ଛୁଆମାନେ ବାହାରେ ଅଛନ୍, କାଟି କୁଟିକି ରାତି ଦିନ ସେମାନେ ଶୁଅନ୍ତି ନାହିଁ ଯେ ରକ୍ତଟାକୁ ଜଳ କରିକି ମୋ ଛୁଆ କାଟିଥିଲେ ଗୋ। ମୁଁ 6ଟା ବେଳେ ଦୋକାନକୁ ଗଲି।
ଘରର ବାହାର ଗୋଟେ ତାଲା ପଡ଼ିଥିଲା, ଦିଟା ତିନିଟା ଘର ଲକ୍ ପଡ଼ିଥିଲା, ସେଗୁଡ଼ାକ ବି ସବୁ ଟୋଟାଲ ଭାଙ୍ଗା ହେଇଛି। ଘରୁ ଯାବତୀୟ ଗହଣା ଥିଲା, ମୋର ତିନି ଭାଉଜର ଗହଣା, ମାଙ୍କ ଗହଣା, ଆମ ଜେଜେମାଙ୍କ ଗହଣା, ଟୋଟାଲ ଗହଣା ମିଶି 50,000ରୁ 50 ଲକ୍ଷରୁ ଏବଭ ହବ। ଚାରି ଆମ ପାଞ୍ଚ।